କାହିଁକି କିନ୍ନରମାନଙ୍କର ମୃତ ଶରୀରକୁ ଚପଲରେ ପିଟାଯାଏ? କିନ୍ନରମାନଙ୍କର ଅନ୍ତିମ ସଂସ୍କାରରେ ଯଦି ସାଧାରଣ ମଣିଷ କିନ୍ନର ସେହି ମୃତଦେହକୁ ଦେଖିନିଏ, ତାହେଲେ ଆଗାମୀ ଜନ୍ମରେ ପୁଣି କିନ୍ନର ହୋଇ ଜନ୍ମ ହୋଇଯାଏ। ଯଦି ଘରେ ବିବାହ କିମ୍ବା କୌଣସି ଶୁଭ କାମ ହୁଏ, କିନ୍ନରମାନେ ହଠାତ୍ ଆସି ଟଙ୍କା ମାଗିଥାନ୍ତି, ଆପଣ ଦେଖିଥିବେ। ଆହୁରି ମଧ୍ୟ ଅନେକ କଥା ଆପଣ ଦେଖିଥିବେ, ଟ୍ରାଫିକ୍ ପାଖରେ ଠିଆ ହୋଇ ସେମାନେ ଟଙ୍କା ମାଗୁଥିବାର ଦୃଶ୍ୟ ବି ସାମ୍ନାକୁ ଆସେ। କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ନିରନ୍ତର ଅପମାନ ସହୁଛନ୍ତି, ଏକ ଦୁଃଖଦାୟକ ଜୀବନଯାପନ କରୁଛନ୍ତି ଏହି ସମାଜରେ। ତୃତୀୟ ଲିଙ୍ଗ ହେଉଛି ସମାଜରେ ଏକ ପ୍ରକାର ଅବନତି ଭାବରେ ରହିଛି। ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତି ଭେଦଭାବ କରନ୍ତି ସାଧାରଣ ଲୋକମାନେ। ଏସବୁକୁ ଛାଡ଼ି ଆସନ୍ତୁ ଏବେ ଜାଣିନେବା ଯେ ଅନ୍ତିମ ସଂସ୍କାରରେ କାହିଁକି କିନ୍ନର ମୃତ ଶରୀରକୁ ଚପଲରେ ପିଟାଯାଏ। ତେବେ କୁହାଯାଏ ଅନେକ କିନ୍ନରଙ୍କର ଏଭଳି କିଛି